ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ବୋମାମାଡ଼। ଘଟଣାସ୍ଥଳରେ ପହଞ୍ଚି ଏନ୍ଆଇ ଟିମ୍ର ତଦନ୍ତ। ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ କରୁଛନ୍ତି ଅଧିକାରୀ। ରାଜ୍ୟର ସମସ୍ତ ମହାବିଦ୍ୟାଳୟରୁ ହଟିବ ଜବରଦଖଲ। ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ପ୍ରଶ୍ନକାଳରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସେପଟେ ପୁରୁଣା ସ୍କୁଲର ହେବ ମରାମତି, ଭଙ୍ଗା ସ୍କୁଲର ତାଲିକା ମାଗିଲେ ମନ୍ତ୍ରୀ। ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ଧାନ ନ ଉଠାଇଲେ ଆଗକୁ ସ୍ଥିତି ଭୟଙ୍କର କରିବାକୁ ବିଜେଡିର ଚେତାବନୀ। ସେପଟେ ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ମିଲରଙ୍କ ସହ ଚୁକ୍ତି ହୋଇନଥିବାରୁ ସମ୍ବଲପୁରରେ କିଣା ହେବନି ଧାନ। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଂଶ। ମଣିପୁର ଚିରାଙ୍ଗ ନଦୀର ଅବବାହିକାରୁ ଠାବ। ନିଶ୍ଚୟ ହୋଇଛି କଣ୍ଟା, କିନ୍ତୁ ବାରି ହେଉଛି ଚିହ୍ନ। ମାତିଛନ୍ତି ସାଇବର ସୈତାନ। ଭଦ୍ରକ ବନ୍ତ ବ୍ଲକରେ ଗୋଟିଏ ଗାଁର 30ରୁ ଅଧିକ ଆକାଉଣ୍ଟ ଫ୍ରିଜ୍। ଅଭିଯୋଗକାରୀଙ୍କ ଆକାଉଣ୍ଟରୁ ଗାଏବ ହୋଇଥିଲା 10 ଲକ୍ଷରୁ ଅଧିକ ଟଙ୍କା। ବାହାନଗା ରେଳ ଦୁର୍ଘଟଣାର କରୁଣ କାହାଣୀ। ରେଳ ବିଭାଗ ପକ୍ଷରୁ ନୀଳଗିରିର ଗୋପୀନାଥପୁର ଷ୍ଟେସନରେ ମକଡ୍ରିଲ୍। କରମଣ୍ଡଳ ଟ୍ରେନ୍ର କରାଳ କାହାଣୀ ଚିତ୍ରଣ। ବେଆଇନ ବାଲି ଚାଲାଣ ବେଳେ ଜବତ। ମହାନଦୀ ବାରଗୁଡ଼ିଆ ବାଲିଘାଟ ଉପରେ ଜଗତପୁର ପୋଲିସର ଚଢ଼ାଉ। ଚୋରାରେ ବାଲି ଉଠାଯାଇଥିବା ବେଳେ 8ଟି ଟ୍ରାକ୍ଟର ଜବତ। ପୋଲିସର ଅଧିକ ଛାନଭିନ ଜାରି। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଜଗତସିଂହପୁର ମା ଚର୍ଚ୍ଚିକା ମନ୍ଦିରରୁ ଲୁଟପାଟ। ଥାନା ନିକଟରେ ଥାଇ ବି ଲୁଟେରା ଲୁଟିନେଲେ ମାଙ୍କ ମୁକୁଟ ଓ ସୁନା ଅଳଙ୍କାର। ସିସିଟିଭି ତାର କାଟି କଳା କନା ବୁଲାଇଲେ ଚୋର। ଆସୁଛି ବାତ୍ୟା ଡିଟୱା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ପ୍ରଭାବରେ ତାମିଲନାଡୁ ଓ ଆନ୍ଧ୍ରାରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଏବଂ ଟେଷ୍ଟ ବିପର୍ଯ୍ୟୟ ପାଇଁ କ୍ଷମା ମାଗିଲେ ରିଷଭ ପନ୍ତ। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ ଲଜ୍ଜାଜନକ ପରାଜୟ ପରେ ମାଗିଲେ କ୍ଷମା। ଇନଷ୍ଟାଗ୍ରାମରେ ପୋଷ୍ଟ କରି ପଶ୍ଚାତାପ।